ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆଜି ମୟୂରଭଞ୍ଜ ଜିଲ୍ଲାରେ ଆସି ପହଞ୍ଚିଛୁ। ଏଠାରେ ଜଣେ କୁକୁଡ଼ା ଚାଷୀଙ୍କ ସହିତ ଦେଖା କରିବୁ। ସେ ସୁଗୁଣା କମ୍ପାନୀର କଣ୍ଟ୍ରାକ୍ଟ ଫାର୍ମିଂ ନେଇଛନ୍ତି। ତାଙ୍କଠୁ ଜାଣି ବୁଝିବୁ ସୁଗୁଣା କମ୍ପାନୀ କେମିତି, ସେ ତା'ର ଚିକ୍ସ କେମିତି ଦେଉଛି, ସେଥିରୁ ପ୍ରଫିଟ୍ କେମିତି ପାଉଛନ୍ତି, ତାଙ୍କର କ୍ୱାଲିଟି କେମିତି ମେଣ୍ଟେନ୍ କରୁଛନ୍ତି ଏବଂ ଏଥିସହିତ ତାଙ୍କଠୁ ବୁଝିବୁ ଯେ କଣ୍ଟ୍ରାକ୍ଟ ଫାର୍ମିଂ କଲେ ଜଣେ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ।
ନମସ୍କାର, ମୋ ନାଁ ହେଉଛି କମଳାକାନ୍ତ ଭୋଇ, ନଳଗଜା। 3000 ମୋର କାପାସିଟିର ରହିଛି କୁକୁଡ଼ା। ମୁଁ ଏମିତିକା ପ୍ରଥମ ଘର ତିଆରି କଲା ପରେ ମୋର ଖର୍ଚ୍ଚ ହେଇଗଲା 1,30,000 ଟଙ୍କା। ତାପରେ ଜିନିଷପତ୍ର ସବୁ କିଣାଗଲା, କଲିକତା ବଜାରରୁ, ମାର୍କେଟରୁ କିଣାଗଲା। ଏଗୁଡ଼ିକ ଗଲା ଆମର 45,000 ଟଙ୍କା। କମ୍ପାନୀ ତରଫରୁ ଆଣିଲା ମାନେ 60,000 ଟଙ୍କା। ଏମିତି ହେଇକି ଆଜି ହେଉଛି ମୋର 20 ଦିନର ଛୁଆ। ଚିଆଁ ଗୁଡ଼ିଏ ହେଉଛି 20 ଦିନର। 20 ଦିନର ମୋର ୱେଟ୍ ଆସିବା କଥା 700 ଗ୍ରାମ, 800 ଗ୍ରାମ କରି ଆସିବା ଦରକାର। ବର୍ତ୍ତମାନ ସହିତ ଆସିଛି 300 ଗ୍ରାମ, 400 ଗ୍ରାମ ଓଜନର ଆସିଛି, 300 400 ଗ୍ରାମର ଆସିଛି। ଆଜି ମୋର ହେଇଗଲାନି ବର୍ଷ ଗୋଟେ ହେଇଗଲାନି। ବର୍ଷ ଭିତରେ ଲୁଜାର ଖାଇନାହିଁ। ଏଇ ବେଚଟାରୁ ମୁଁ ଲୁଜାର ଖାଇଅଛି, 40,000 ଟଙ୍କା ଲୁଜାର ଖାଇଅଛି ମୁଁ। ବର୍ତ୍ତମାନ ସହିତ ଲୁଜାର ଖାଇନେ ବି ମୋତେ ହାଫ୍ ପରସେଣ୍ଟ ପଇସା ମିଳିବ। ଯେତେ ଯାହା ନେବି ହାଫ୍ ପରସେଣ୍ଟ ମୋତେ ମିଳିବ। ଏଥିରେ ଆଗରୁ ଥିଲା ନମ୍ବର 1 କ୍ୱାଲିଟି ଦାନା ଥିଲା, କ୍ୱାଲିଟି ଚିଆଁ ଥିଲା। ବର୍ତ୍ତମାନ କ୍ୱାଲିଟି ଦାନା ନାହିଁ କି କ୍ୱାଲିଟି ଚିଆଁ ନାହିଁ। ସୁପରଭାଇଜର କହିଲା ମାନେ ମ୍ୟାନେଜର, ମ୍ୟାନେଜର କହିବା ଆମେ କି କରିବା, ଫିଲ୍ଡ ମିଲ୍କି କୁହ। ଫିଲ୍ଡ ମିଲ୍ ବାଲା କହିଲେ ତାମିଲନାଡ଼ୁ ବାଲା ଫୋନ୍ କଲା ମାନେ ବି ଆମେ ସେଇଆ କହୁଛୁ। ଚିଆଁ ଦାନା ଏଇ ଦୁଇଟା ଚେଞ୍ଜ ହେବ ଯଦି କୁକୁଡ଼ା ଚିଆଁ ଠିକ୍ ଆସିବ। ଏଥିରେ କଷ୍ଟିଂ ତାଙ୍କର କେତେବେଳେ ବଢ଼େଇ ଦେବେ, କେତେବେଳେ କମେଇ ଦେବେ। କଷ୍ଟିଂ ବଢ଼ିଲା ମାନେ ଆମର ଡିମାଣ୍ଡ କମିଲା। କଷ୍ଟିଂଟା କନଷ୍ଟାଣ୍ଟ ରହିବ ଯଦି, ପୁରା ହିସାବରେ ରହିବ ଯଦି, ଆମର ଟୋଟାଲି ମେକଅପ୍ ହେଇକି ରହିବ, କିଛି ଅସୁବିଧା ବି ଏଥିରେ ନାହିଁ। ସୁଗୁଣା ଯାହା ହେଲେ ବି ଅଲଗା ଫାର୍ମ ଅପେକ୍ଷା ଆମେ ସୁଗୁଣା ଯାହା ଆମେ ଦୁଇ ପଇସା ଆମକୁ ମିଳିବ, ଲସ୍ ଆମର ଏଥିରେ ନାହିଁ। ମିନିମମ୍ ଗୋଟେ ଗୋଟେ ବ୍ୟାଚ୍ରେ 30-40 ହଜାର ଟଙ୍କା ତୁମ କତିରୁ କେହି ନେଇପାରିବ ନାହିଁ। 3000 କୁକୁଡ଼ାରୁ 40,000 ଟଙ୍କା କେତେବେଳେ ବି ଆମ କତିରୁ କେହି ନେଇପାରିବନି। ଲୋକ ରଖିଲା ମାନେ ତୁମେ 10-15 ହଜାର ଟଙ୍କା ପାଇବ। ଲୋକ ନ ରଖିବ ଯଦି ସବୁ ପଇସା ତୁମର। ବ୍ୟାଙ୍କ ତରଫରୁ ଆଣ, ଯେ ତରଫରୁ ଆଣ, କିସ୍ତି ଫିସ୍ତି ଦେଇକି ବି ଆରାମସେ। ଏବେ ବେଶୀ ଦିନ ନୁହେଁ, 36 ଦିନ। 36 ଦିନର ଏଥିରେ ଟେନସନ୍ ବି କିଛି ନେବାର ନାହିଁ, ଟେନସନ୍ ଦେବାର ବି କାହାରି କିଛି ନାହିଁ। ସବୁ କିଛି ଠିକ୍ ହିସାବରେ ରହିବ। କୁକୁଡ଼ା ଆଜି ହେଇଗଲା ମୋର 20 ଦିନ ଛୁଆ ଚିଆଁ ହେଇଗଲା 20 ଦିନ, ଆଉ ବେଶୀ 15ଟା ଦିନ ରହିବ କି 13ଟା ଦିନ ରହିବ। 36 ଦିନରେ କୁକୁଡ଼ା ଖାଲି ହେବ। ୟା ସିଷ୍ଟମ୍ ବହୁତ ବଢ଼ିଆ, କରିପାରିଲେ ବହୁତ ସୁନ୍ଦର। ଏଥିରେ ସୁପରଭାଇଜର ବି ଦିନେ ଛଡ଼ା ଦିନେ ଆସିବେ, ସେଥିରେ ବି ଟେନସନ୍ ନେବାର ନାହିଁ। ସିଏ ଆସିଲା ମାନେ ବତେଇ ଦେବେ, ମେଡ଼ିସିନ ଦିଅ, ସେ ମେଡ଼ିସିନ ଦିଅ। ଏଥିରେ ଟେନସନ୍ ନେବା ନାହିଁ। ଦାନା ବି ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଉଛି। ଦାନା ଏଇ ଗୋଟିଏ ଜିନିଷ, ଦାନା ହେଉଛି ଶୁଖିଲା ଦାନା, ତେଲ ଅଂଶ ଦାନାର ନାହିଁ। କୁକୁଡ଼ାମାନେ ଖାଇବା ପାଇଁ ବି ବେଶୀ ଭଲ ପାଉନାହାନ୍ତି। ଖାଉଛନ୍ତି ଯଦି ଗ୍ରୋଥ୍ ଆସିବେନି କିଛି ନା, ଏଇଥିରେ ଲସ୍ ହେବା ଚାନ୍ସ ବେଶୀ। ଆଉ ସୁଗୁଣା ଚାହିଁବ ଯଦି ଦାନାଟାକୁ ଷ୍ଟ୍ରଙ୍ଗ ବନେଇବ ଯଦି କୁକୁଡ଼ା ଚିଆଁ ବି ଷ୍ଟ୍ରଙ୍ଗ ହେଇଯିବେ। ଯେତେ ଦୁର୍ବଳିଆ ଚିଆଁ ଦେଲେ ବି ଷ୍ଟ୍ରଙ୍ଗ ହେବ। ସକାଳ ରାତିରେ ତୁମେ ଚିକ୍ସ ପକାଇ ଦେଇଗଲେ ସକାଳକୁ ନିଅ 25-30 ମୋର୍ଟାଲିଟି, ସେଥିରେ ବି ସେମାନେ ବି ଟେନସନ୍ ନେଉନାହାନ୍ତି କେହି। ସୁଗୁଣା ଏଇ ଚିଆଁ ଗୁଡ଼ିକ 36 ଦିନ ହେଇଗଲା ମାନେ ତା ଆଗରୁ ବି ରୋଗ ଲାଗିଲା ଯଦି, କିଛି ଅସୁବିଧା ହେଲା ଯଦି ବି, ସାଙ୍ଗେ ସାଙ୍ଗେ ଫୋନ୍ କଲା ମାନେ ସେମାନେ ଯେଠୁ ଆଡ଼ଜଷ୍ଟ କରି ଗାଡ଼ି ମଗେଇକି ତୁରନ୍ତ ଉଠାଇବା ପାଇଁ ବି ବ୍ୟବସ୍ଥା କରନ୍ତି ସେମାନେ। ଆଉ ଏଥିରେ ବି ଆହୁରି ବହୁତ ଆମର ବି ନିଜର ବି ଇଏ ରହିଲା। ଏଇ ଯେ ଭୁସିଟା ରହିଛି, ଏ ଭୁସିଟାକୁ ଡେଲି ନାଡ଼ିଆ, ଏଇ ଯେ ସକାଳ ସନ୍ଧ୍ୟା ସବୁ ଏଇଭଳିଆ ନାଡ଼ିଲା ପରେ ୟାର ଯେ ଯେତିକି ମଳ ଗୁଡ଼ିକ ସବୁ ମିଶି ଯାଉଛି। ମିଶିଗଲା ପରେ ଆଉ ଟେନସନ୍ କିଛି ନାହିଁ, ଶୁଖିଗଲା। ଏଥିରେ ଗ୍ୟାସ୍ ବି ଟୋଟାଲି ବାହାରିବା ଚାନ୍ସ ବି ନାହିଁ। ବାହାରେ ଯଦି 25 ଫୁଟ ଭିତରେ ରହିବ, ଫାର୍ମଠୁ 25 ଫୁଟ ଭିତରେ ରହିବା ଦରକାର ରହିବ, ଅଧିକ ବି ମେଲିବ ନାହିଁ କେଣେ ଗ୍ୟାସ୍। ସମସ୍ତେ ସୁରକ୍ଷିତ ହିସାବରେ ରହିପାରିବେ। ଘରକୁ ଆଟାଚ୍ କରିକି ରଖ ତୁମେ, ପରିଷ୍କାର ପରିଚ୍ଛନ୍ନ ରଖ, ତୁମେ ଟୋଟାଲି ଶାନ୍ତିରେ ରହିବ। କେହି ତୁମକୁ ବେ ବୋଲି କହିବା ପାଇଁ କମ୍ପ୍ଲେନ୍ କେହି ଦେଇପାରିବେ ବି ନାହିଁ। ଚିଆଁ ଗୁଡ଼ିକ ଯେତେ ଯାହା ନେବେ ତୁମେ, ଯେତେ ଯାହା ହେଲେ ବି ଏଥିରେ ତୁମେ ପାଣିଟା ତୁମେ ମେନ୍ ରଖିବା, ନିଜର ସେଲୋ ରହିବା ଦରକାର। କୂଅ ପାଣି ବି ବେଶୀ ସୁଟ୍ କରେ ନାହିଁ। ସେଲୋ ଥିବ, ଟାବଲେଟ୍ ଫାବଲେଟ୍ ଠିକ୍ ଟାଇମ୍କୁ ଟାଇମ୍ ପକାଉଥିବ, ସବୁକିଛି ପରିଷ୍କାର ପରିଚ୍ଛନ୍ନ ରଖିଲା ମାନେ ତୁମେ ବହୁତ ଭଲ ପ୍ରଫିଟ୍ ପାଇବ। ଏଇଗୁଡ଼ା ଯେମିତି ହାର୍ଡ଼ ହେଇଯିବ ଦେଖିବ, ଏଇଭଳିଆ ଟେଳା ଟେଳା ହେଲା ମାନେ କୁକୁଡ଼ାକୁ ରୋଗ ଆସିପାରେ। ଯେତେ ଫୁର୍ସିକି ରହିବ ଏଗୁଡ଼ିକ, ଯେତେ ଯାହା ଯେତେ ନରମ ରହିବ ସେତେ ଭଲ ରହିବ। ଏଇଥିରେ ଯେମିତି ଏମିତି ମେଲ୍ଟ ହେଇଯିବ, ଯେତେ ଯାହା ନେବେ ଖାଲି ଗୋଡ଼ରେ ଯେମିତି ମାରିଲା ମାନେ ଚାଲିଯିବ। ଏଇଭଳିଆ ରହିବ ଯଦି କୁକୁଡ଼ା ବହୁତ ସୁନ୍ଦର ବଢ଼ିବ କି ଯାହା କରିବ। ଏଇଭଳିଆ ତୁମେ ଏଇଟା ଟାଇଟ୍ ହେଇଯିବ ଯଦି ଜାଣିଲ କୁକୁଡ଼ାକୁ ରୋଗ ଆସିବା ଚାନ୍ସ ବେଶୀ ରହୁଛି। ଯେତେ ଭୁସିଟାକୁ ନାଡ଼ିବ ସେତେ ତୁମେ ସୁନ୍ଦର ପ୍ରଫିଟ୍ କରିବ କି ଯାହା କରିବ। ସୁଗୁଣା ଏଇ 6 ମାସ ହେଲାନି ସିଏ ଡାଲ ଦେଉଛି, ଦାନା ବେକାର ଦେଉଛି, ଚିଆଁ ବେକାର ଦେଉଛି। ନହେଲେ ଆଗରୁ ବହୁତ ବଢ଼ିଆ ଥିଲା। ବର୍ଷେ ଆଗର କଥା କୁକୁଡ଼ା ତାର 2 କିଲୋ 2.5 କିଲୋ ହେଉଥିଲା, ବର୍ତ୍ତମାନ 2 କିଲୋ ବି ପହଞ୍ଚୁନାହିଁ ତା କୁକୁଡ଼ା। ସୁଗୁଣା ଏଇଥିରେ ମାର୍କେଟ ଟିକେ ଡାଉନ୍ ରହୁଛି। ଆଉ ଏଇଟାକୁ ସୁଗୁଣା ବାଲା ଠିକ୍ କରିଦେବେ ଯଦି ପୁରା ଓକେ ଆସିଯିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଭିଡ଼ିଓଟିରୁ ସୁଗୁଣା କମ୍ପାନୀ ବିଷୟରେ କିଛି ଜିନିଷ ଜାଣିବାକୁ ପାଇଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।